ୟୁକ୍ରେନ ଦୁଇ ବିଦ୍ରୋହୀ ଅଞ୍ଚଳକୁ ସ୍ୱାଧୀନ ମାନ୍ୟତା ଦେବାକୁ ପୁତିନଙ୍କ ଘୋଷଣା, ଅସନ୍ତୋଷ ପ୍ରକାଶ କଲେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ। ଗୋଖାଦ୍ୟ ଦୁର୍ନୀତି ମାମଲା, ଲାଲୁଙ୍କୁ 5 ବର୍ଷ ଜେଲ୍ ସହ 60 ଲକ୍ଷ ଟଙ୍କାର ଜରିମାନା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ଝୁଲିଲା ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଐତିହାସିକ କରିଡର ପ୍ରକଳ୍ପ। ଦୁଇ ୟୁକ୍ରେନ ବିଦ୍ରୋହୀ ଅଞ୍ଚଳକୁ ସ୍ୱାଧୀନ ରାଷ୍ଟ୍ର ମାନ୍ୟତା ଦେଲା ରୁଷ, ଆମେରିକା ଜାରି କଲା ଆର୍ଥିକ କଟକଣା। ଧାମନଗରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଜଣଙ୍କ ମୃତ୍ୟୁ, ଗାଁରେ ଚାପା ଉତ୍ତେଜନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 428 କରୋନା ପଜିଟିଭ୍ ଚିହ୍ନଟ, 136 ଜଣ 18 ବର୍ଷରୁ କମ୍ ବର୍ଗର ଶିଶୁ। ଭାରତରେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି କରୋନାର ମାମଲା। ଭୋଟ ବର୍ଜନ କଲେ ପାପଡାହାଣ୍ଡି ବ୍ଲକର ଦୁଇ ୱାର୍ଡବାସୀ। ରାମ ରହିମଙ୍କୁ ମିଳିଲା Z+ ସୁରକ୍ଷା, ଖଲିସ୍ତାନୀ ସମର୍ଥକଙ୍କଠାରୁ ବିପଦ ଥିବା ନେଇ ମିଳିଥିଲା ସୂଚନା। ଯାଜପୁର ଜିଲ୍ଲାରେ ନିର୍ବାଚନୀ ହିଂସା, ଗିରଫ ସଂଖ୍ୟା 98କୁ ବୃଦ୍ଧି। ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ, ନିମ୍ନ ଅଦାଲତଙ୍କ ରାୟ ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ଉଚ୍ଚ ନ୍ୟାୟାଳୟ। ବିଜେପି ନେତାଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲା ବିଜେଡି। ଆମେରିକା ପରେ ରୁଷ ବିରୋଧରେ ଅର୍ଥନୈତିକ କଟକଣା ଘୋଷଣା କଲେ ୟୁରୋପୀୟ ସଂଘ ଓ ବ୍ରିଟେନ। ଏପ୍ରିଲରୁ ଦୁଇଗୁଣା ହୋଇପାରେ ରୋଷେଇ ଗ୍ୟାସ୍ ଦର। ଥାନେ ପାଲଘରରେ ବାର୍ଡ ଫ୍ଲୁ, 25,000ରୁ ଅଧିକ କୁକୁଡ଼ା ହତ୍ୟା କଲେ ମହାରାଷ୍ଟ୍ର ସରକାର। କର୍ଣ୍ଣାଟକରେ ବଜରଙ୍ଗ ଦଳ କର୍ମୀଙ୍କୁ ହତ୍ୟା ଘଟଣା, ଆଉ 3 ଜଣଙ୍କୁ ଗିରଫ କଲା ପୋଲିସ। ଶୁକ୍ରବାର ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ଏପ୍ରିଲରେ ପୌର ଭୋଟ, ଖୁବ୍ ଶୀଘ୍ର ପୌର ନିର୍ବାଚନ ତାରିଖ ଘୋଷଣା କରିବ ନିର୍ବାଚନ କମିଶନର। 2 ବର୍ଷ ପରେ ହଟିଲା ଶ୍ରୀମନ୍ଦିର ଦର୍ଶନ କଟକଣା, ମନଭରି ମହାପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତ। ଭାରତ ଶ୍ରୀଲଙ୍କା ଶୃଙ୍ଖଳା, ଫର୍ଣ୍ଣାଣ୍ଡୋ ମେଣ୍ଡିସ୍ ବାଦ୍ ଶଣକା ଅଧିନାୟକ। ବିବାଦୀୟ ଟିପ୍ପଣୀ ଓ ଟ୍ୱିଟ୍ କରି ହରଡ଼ଘଣାରେ ଶାହା, ଟି-20 ବିଶ୍ୱକପ ଦଳକୁ ନେଇ ଦ୍ୱନ୍ଦ୍ୱ ନାହିଁ। ଫେଡେରେସନ କପ୍ ଭଳି ଓଡ଼ିଶାକୁ ଅପୂର୍ବ ସଫଳତା। ଜାତୀୟ ଦୃଷ୍ଟିହୀନ ମହିଳା କ୍ରିକେଟ ପାଇଁ ଓଡ଼ିଶା ଦଳ। ପାକିସ୍ତାନ ସୁପର ଲିଗ୍ କ୍ୟାଚ୍ ଛାଡ଼ିବାରୁ ବୋଲର ଫିଲ୍ଡରଙ୍କୁ ମାରିଲେ ଚାପୁଡ଼ା, ଭିଡିଓ ଭାଇରାଲ। କ୍ରିକେଟର ରିଦ୍ଧିମାନ ଶାହାଙ୍କୁ ଧମକ ମାମଲା, ସାମ୍ବାଦିକ ବୋରିଆ ମୁଜୁମଦାର ନାମରେ ଅଭିଯୋଗ ବିସିସିଆଇ। 22 ଜଣିଆ ଭାରତ ମହିଳା ଦଳ ଘୋଷିତ, ଦୀପ ଗ୍ରେସ୍ ଉପ ଅଧିନାୟକ, ନମିତା ଫେରିଲେ। ମନୀଷାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ଓ ପ୍ରେରଣା। ଆନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ଫାଇନାଲରେ ଦ୍ୱିତୀ।